ଚିଣ୍ଟି, ଭଲରେ ଭଲରେ କହୁଛି, ମଦ ପିଇବା ପାଇଁ ମତେ ଟଙ୍କା ଦିଅ।
ପିଣ୍ଟୁ, ତୁମେ କଣ ଜାଣିପାରୁନ? ମୁଁ ତ ଅଣ୍ଡା ଦେଲିଣି, ଆଉ କିଛି ଦିନ ଗଲେ ଆମ ଅଣ୍ଡାରୁ ଛୁଆ ବାହାରିବ। ତୁମକୁ କଣ ତୁମ ଅଣ୍ଡାର ଟିକିଏ ଚିନ୍ତା ନାହିଁ?
ଚିଣ୍ଟି, ମୁଁ ତୁମକୁ ଯାହା କହିଲି ମତେ ସେଇଟା ଦିଅ। ମତେ ୟାଡୁ ସାଡୁ କଥା କହି ଜମା ଭୁଲେଇବାକୁ ଚେଷ୍ଟା କରନି। ମତେ ତୁମେ ଟଙ୍କା ଦିଅ, ଟଙ୍କା।
କଣ ହେଲା? ଟଙ୍କା? ମୁଁ ତତେ ଆଉ ଜମା ଫୁଟି କଉଡ଼ିଟେ ବି ଦେବିନି। ତୋର ଯାହା କରିବାର ଅଛି ତୁ କର, ମତେ ଜମା ଡରାଣି ଦେଖେଇବୁନି। ପିଣ୍ଟୁ କହୁଛି, ମୋ ନାଁ ଚିଣ୍ଟି, ଏଇଟା ଜାଣିଥିବୁ ମୁଁ କଣ କରିପାରେ। ଯା ଏଠୁ ଜଲ୍ଦି ସେ ପଳା। ଚିଣ୍ଟି କାଉର କଥା ଶୁଣି ପିଣ୍ଟୁ କାଉକୁ ବହୁତ ରାଗ ଲାଗେ। ପାଖରେ ଥିବା ବାଡ଼ିଟିକୁ ଧରି ପିଣ୍ଟୁ କାଉ ଚିଣ୍ଟି କାଉକୁ ବହୁତ ସାରା ପିଟିବାକୁ ଲାଗେ। ଓହୋ ପିଣ୍ଟୁ, ଛାଡ଼ ମତେ, ଛାଡ଼, ମତେ ମାରନି, ଛାଡ଼।
ଚିଣ୍ଟି, ତୋର ତ ଭାରି ମୁହଁ ବଢିଗଲାଣି, ତୁ ବହୁତ ବଡ଼ ବଡ଼ କଥା କହୁଛୁ। ଜଲ୍ଦି ସେ ମତେ ଟଙ୍କା ଦଉଛୁ ନା ପୁଣି ତତେ ବାଡ଼େଇବା ଆରମ୍ଭ କରିବି?
ମୁଁ ତ ଆଉ ଏଠି ରହିପାରିବିନି, ଏ ଅତ୍ୟାଚାର ମୁଁ ଆଉ ସହିପାରିବିନି। ମୁଁ ଚାଲିଲି ମୋ ଭାଇ ପାଖକୁ, ମୋ ଭାଇ ହିଁ ଆସି ତୋର ଖବର ନବ। ରାଗିକି ଚିଣ୍ଟି କାଉ ତା ଭାଇ ଘରକୁ ଉଡ଼ିଯାଏ।
ଆରେ, ଯେତେବେଳେ ଦେଖ ମତେ ଖାଲି ତା ଭାଇ ଡରାଣି ଦେଖାଉଛୁ। ଯାଉନୁ ଯା, ମୁଁ କଣ ତୋ ଭାଇକୁ ଡରିଛି ନା କଣ? ମୁଁ ବି ପିଣ୍ଟୁ, ତତେ ଦେଖିନେବି। ଆରେ
କିଛି ସମୟ ପରେ ପିଣ୍ଟୁ କାଉର ନିଶା ଖସିଯାଏ। ସେ ଉଡ଼ି ଉଡ଼ି ଟିକି ଚଢ଼େଇ ପାଖକୁ ଚାଲିଯାଏ।
ଟିକି, ତୁ ମତେ ବଞ୍ଚେଇ ଦେ ଟିକି। ଚିଣ୍ଟି ମୋ ସହ ଝଗଡ଼ା କରି ତା ଭାଇକି ଡାକିବାକୁ ଯାଇଛି। ତୁ ମତେ ବଞ୍ଚେଇ ଦେ ଟିକି, ବଞ୍ଚେଇ ଦେ। ତୁ ତ ଜାଣିଥିବୁ ତା ଭାଇ କଥା, ତା ଭାଇ ତ ଗୋଟେ ବଡ଼ ଗୁଣ୍ଡାଟେ ଟିକି।
ପିଣ୍ଟୁ ଭାଇ, କଣ ପୁଣି ଆଜି ତୁମେ ଚିଣ୍ଟି ଭଉଣୀଙ୍କୁ ମାରିଲ?
ଟିକି, ମୁଁ ତାକୁ ମଦ ପିଇବାକୁ ଟଙ୍କା ମାଗିଲି, ସେ ମତେ ଟଙ୍କା ନ ଦେଇ ମୋ ସହିତ ଯୁକ୍ତି କଲା। ତୁ ତ ଜାଣିଛୁ, ମଦ ପିଇଦେଲା ପରେ ମୋ ମୁଣ୍ଡ ଆଉ କିଛି କାମ କରେନି, ପୁରା ବ୍ଲାଙ୍କ ହେଇଯାଏ। ସେଥିଲାଗି ତାକୁ ବାଡ଼ିରେ ଦି ପିଟି ଦେଇଛି ଆଉ।
ହଉ ପିଣ୍ଟୁ ଭାଇ, ଚିଣ୍ଟି ଭଉଣୀ ଆସନ୍ତୁ, ମୁଁ ତାଙ୍କୁ ବୁଝେଇଦେବି। ତୁମେ ଜମା ବି ବ୍ୟସ୍ତ ହୁଅନି। ଭାଇ, ଦେଖ, ସେ ପିଣ୍ଟୁ ମତେ କେତେ ମାରିଛି। ଆଗରୁ ତ ମତେ ସେ ତା ହାତରେ ମାରୁଥିଲା, କିନ୍ତୁ ଆଜି ସେ ଗୋଟେ ବଡ଼ ବାଡ଼ିରେ ମତେ ପିଟିଛି ଭାଇ।
ଚିଣ୍ଟି, ମୁଁ ତ ତତେ ପ୍ରଥମରୁ କହିଛି, ତୁ ସେଠି ରହନି, ତୁ ମୋ ପାଖକୁ ଚାଲି ଆସ। ତୁ ମୋ ପାଖରେ ରହିବୁ, ସେ ମଦୁଆ ପାଖରେ ନୁହେଁ। ସେଟା ତ ମଦୁଆଟା, ଦିନ ରାତି ମଦ ପିଇକି ଗଡୁଛି। ତତେ ଆଜି ମାରୁଛି, ଆଉ କଣ କେତେବେଳେ କରିବ ଜଣା ନାହିଁ। ତୁ ପଳିଆ, ମୋ ପାଖରେ ରହିବୁ।
ଭାଇ, ତୁମେ କୁହ, ମୁଁ କେମିତି ମୋ ଅଣ୍ଡା ଆଉ ମୋ ଘରକୁ ଛାଡ଼ି ମୁଁ ତୁମ ପାଖକୁ ପଳେଇ ଆସିବି?
ଓ ଚିଣ୍ଟି, ତୁ ଜମା ବି ବ୍ୟସ୍ତ ହନି। ଆମେ ଦି ଜଣ, ମାନେ ଆମେ ଭାଇ ଭଉଣୀ ମିଶି ସେ ପିଣ୍ଟୁ ମଦୁଆର କଥା ବୁଝିବା। ଚାଲ ମୋ ସହ।
ପରେ ଚିଣ୍ଟି କାଉ ତା ଭାଇକୁ ନେଇ ତା ଘରକୁ ଚାଲି ଆସେ। ସେ ତା ଘରେ ପହଞ୍ଚି ଦେଖେ ପିଣ୍ଟୁ କାଉ ତ ଘରେ ନଥାଏ। ଚିଣ୍ଟି କାଉ ତା ଭାଇକୁ କୁହେ, ଭାଇ, ଆଉ କିଛି ସମୟ ପରେ ପିଣ୍ଟୁ ନିଶ୍ଚୟ ଆସିବେ। ତୁମେ ତାଙ୍କୁ ଜମା ବି ଛାଡ଼ିବନି। ତୁମେ ସବୁ ପ୍ରତିଶୋଧ ଗୋଟି ଗୋଟି କରି ନବ। ପାଖ ଡାଳରେ ବସି ପିଣ୍ଟୁ କାଉ ସବୁ କଥା କାନ ଡେରି ଶୁଣୁଥିଲା।
ହଉ, ସେ ଆସୁ, ଆସିଲେ ତାର ଦିନକୁ ମୋର ଦିନେ। ମୁଁ ତ ତାକୁ ଆଜି ଜମା ବି ଛାଡ଼ିବିନି। ମୁଁ ଆଜି ତାକୁ ଜୀବନରୁ ମାରିଦେବି। ହୁଁ।
କଥା ଶୁଣି ପିଣ୍ଟୁ କାଉ ତ ଡରିଯାଏ। ସେ ଜଲ୍ଦି ସେ ଉଡ଼ି ଉଡ଼ି ଟିକି ଚଢ଼େଇ ଘରକୁ ଚାଲିଯାଏ।
ଟିକି, ମାରିଦବ ଆଜି ମତେ ଚିଣ୍ଟିର ଭାଇ ମାରିଦବ। ତୁ ମତେ ବଞ୍ଚେଇ ଦେ ଟିକି, ମୋର ମରିବାର ଟିକିକି ଇଚ୍ଛା ନାହିଁ। ତୁ ମତେ ବଞ୍ଚେଇ ଦେ ଟିକି, ମୋ ସାଙ୍ଗଟା ପରା।
ପିଣ୍ଟୁ ଭାଇ, ଆଜି ତ ରାତି ହୋଇଗଲାଣି, ଆଜି ଆଉ ଯାଇ ହବନି। ତୁମେ ଗୋଟିଏ କାମ କର, ତୁମେ ଏଇଠି ଶୋଇପଡ଼। କାଲି ସକାଳ ହେଲେ ଆମେ ଦୁହେଁ ମିଶି ଚିଣ୍ଟି ଭଉଣୀଙ୍କ ପାଖକୁ ଯିବା। ଟିକି ଚଢ଼େଇର କଥା ପିଣ୍ଟୁ କାଉର ମନକୁ ଯାଏ। ସେ ସେଇ ରାତି ଟିକି ଚଢ଼େଇ ଘରେ ଶୋଇପଡ଼େ।
ଆରେ, ସେ ଦୁଷ୍ଟ କାଉ କଣ ଆସିଲାନି? ସେ ବୋଧେ ଜାଣିଦେଲା ଆଜି ମୋ ହାତରୁ ସେ ବହୁତ ମାଡ଼ ଖାଇବ, ସେଥିଲାଗି ସେ କୋଉଠି ଲୁଚିକି ରହିଯାଇଛି। ଦେଖିଆ କେତେ ଦିନ କୋଉଠି ସେ ଲୁଚିକି ରହିବ।
ସେ ଭାରି ଚାଲାକ ଭାଇ, ସେ ବୋଧେ ଜାଣିଦେଇଛି, ବୋଧେ ଆମ କଥା ବୋଧେ ଶୁଣି ଦେଇଛି, ସେଥିଲାଗି ଡରିକି ଆଜି ଘରକୁ ଆସିଲାନି। ସାନୁ କାଉକୁ ତ ରାତିରେ ନିଦ ହେଉନଥାଏ। ସେ ରାତି ଅଧରେ ବସି ଝରକା ବାଟେ ତା ଘରକୁ ଦେଖୁଥାଏ।
ରାନୁ, ମତେ କ୍ଷମା କରିଦିଏ। ମୁଁ ଟିକେ ରାଗି ଯାଇଥିଲି, ରାଗିକି ଟିକେ ହାତ ଉଠିଗଲା ତୋ ଉପରେ। ଆଉ ଏମିତି ଭୁଲ ଜମା ବି ହବନି। କ୍ଷମା କରିଦେ ରାନୁ, କ୍ଷମା।
ସେ ରାତି ପାହିଯାଏ। ରାତି ପାହି ସକାଳ ହୁଏ। ଟିକି ଚଢ଼େଇ ସାନୁ କାଉକୁ କୁହେ, ସାନୁ ଭାଇ, ଚାଲ ମୋ ସାଙ୍ଗରେ ତୁମେ ଏବେ ରାନୁ ଭଉଣୀଙ୍କ ପାଖକୁ ଚାଲ।
ନା ଟିକି, ତୁ ଆଗେ ଯା, ତୁ ଆଗେ ଯାଇ କଥା ହ, ତାପରେ ଆସି ମତେ ତୋ ସାଙ୍ଗରେ ନେଇଯିବୁ। ମତେ ତା ଭାଇକୁ ଭାରି ଡର ଲାଗେ।
ତାପରେ ଟିକି ଚଢ଼େଇ ଉଡ଼ି ଉଡ଼ି ରାନୁ କାଉ ପାଖକୁ ଚାଲିଯାଏ। ରାନୁ କାଉର ଭାଇ ତ ରାଗି କରି ଗୋଟେ ବଡ଼ ଠେଙ୍ଗାଟେ ଧରି ବସିଥାଏ। ରାନୁ ଭଉଣୀ, ସାନୁ ଭାଇ କାଲି ରାତିରେ ଆମ ଘରେ ଥିଲେ। ସେ ତୁମ ଭାଇକୁ ଭାରି ଡରୁଛନ୍ତି, ସେଥିଲାଗି ସେ ମୋତେ କହିଛନ୍ତି ମୁଁ ଯାଇ ତୁମକୁ ଏଇ କଥା କହିବି, ତାପରେ ସେ ଏଠିକି ଆସିବେ। ସେ କହିଛନ୍ତି ସେ ଏମିତି ଭୁଲ ଆଉ କେବେ ବି କରିବେନି, ତୁମେ ତାଙ୍କୁ କ୍ଷମା କରିଦିଅ। ଟିକି, ତୁ ଜମା ଜାଣିନୁ ତାକୁ, ତାର ହଉଛି ଏଇଟା ଗୋଟେ ନାଟକ। ସେ ସବୁବେଳେ ମତେ ମାରିଲା ପରେ ଏମିତି କୁହେ, ପୁଣି କିଛି ଦିନ ଗଲେ ପୁଣି ମତେ ବାଡ଼ାଏ। ସବୁବେଳେ ତ ହାତରେ ମାରୁଥିଲା, ଏବେ ମତେ ବାଡ଼ିରେ ପିଟୁଛି। ସେଥିଲାଗି ତ ମୋ ଭାଇକୁ ମୁଁ ସବୁ କଥା କହିଦେଇଛି।
ଚଢ଼େଇ, ମୁଁ ତ ଆଜି ସେ ସାନୁକୁ ଜମା ବି ଛାଡ଼ିବିନି। ସେ ଖାଲି ଘରକୁ ତ ଆସୁ।
ଭାଇ, ତୁମେ ସେ କଥାକୁ ଛାଡ଼। ଭଉଣୀମାନଙ୍କ ଘର କରିବାକୁ ହେଲେ ଭାଇମାନଙ୍କୁ ଏମିତି ସବୁ କରିବାକୁ ହୁଏ। ସେ ତାର ଭୁଲ ବୁଝି ସାରିଛି ଭାଇ, ତୁମେ ତାକୁ ଏଇଥର ଛାଡ଼ିଦିଅ। ଆଉ ଯଦି ସେ କିଛି ସେମିତି କରେ, ତୁମେ ନିଶ୍ଚୟ ତାକୁ ପିଟିବ। ତାକୁ ତୁମେ କ୍ଷମା କରି ଗୋଟିଏ ସୁଯୋଗ ଦିଅ ଭାଇ। ଟିକି, ଯଦି ତୁ କହୁଛୁ ତାହେଲେ ମୁଁ ସାନକୁ ଏଇଥର କ୍ଷମା କରିଦଉଛି। ତାପରେ ରାନୁ କାଉର ଭାଇ ତା ଜଙ୍ଗଲକୁ ଉଡ଼ିଯାଏ। ଟିକି ଚଢ଼େଇ ସାନୁ କାଉ ପାଖକୁ ଚାଲି ଆସେ।
ଟିକି, ସତ କହ, ରାନୁର ଭାଇ କଣ କହିଲା?
ସାନୁ ଭାଇ, ରାନୁ ଭଉଣୀଙ୍କ ଭାଇ ତ ତାଙ୍କ ଘରକୁ କେବେଠୁ ଚାଲିଗଲେଣି। ଆଉ ରାନୁ ଭଉଣୀ ମଧ୍ୟ ତୁମକୁ କ୍ଷମା କରିଦେଲେ। କିନ୍ତୁ ତୁମେ ମନେ ରଖ, ଆଉ ଯେମିତି ଏମିତି ଭୁଲ କେବେ ନ ହୁଏ। ଯଦି ତୁମେ ଏମିତି ଭୁଲ କରିବ, ତାହେଲେ ତୁମକୁ ତାଙ୍କ ଭାଇ ହାତରୁ ମାଡ଼ ଖାଇବାକୁ କେହି ବି ରୋକିପାରିବେନି, ମୁଁ ବି ନୁହେଁ।
ଟିକି, ତତେ ବହୁତ ବହୁତ ଧନ୍ୟବାଦ। ମୁଁ ତତେ ଆଜି କଥା ଦଉଛି, ମୁଁ ଆଉ ଏମିତି କାମ କେବେ ବି କରିବିନି।
ସାନୁ କାଉ ବହୁତ ଡରି ଡରି ତା ଘରକୁ ଯାଏ। ଆସ ସାନୁ, ବସାକୁ ଆସ।
ବସା ଭିତରକୁ ନେଇ ମତେ ମାଡ଼ ମାରିବନି ତ ରାନୁ?
ନାଇଁ ସାନୁ, ମୁଁ ତୁମକୁ କ୍ଷମା କରିଦେଇଛି। ତୁମେ ଏବେ ବସାକୁ ଆସ। ଡରି ଡରି ସାନୁ କାଉ ଘର ଭିତରକୁ ଚାଲି ଆସେ। ସାନୁ, ଜୀବନ ସାରା ତୁମେ ଖାଲି ଭୁଲ କାମ କରିଛ, ମଦ ପିଇଛ, ମତେ ବାଡ଼େଇଛ। ତୁମକୁ ସବୁ ଏ କାମ ଛାଡ଼ିବାକୁ ହେବ। ଆଉ କିଛି ଦିନ ଗଲେ ଆମ ଅଣ୍ଡାରୁ ଛୁଆ ବାହାରିବ। ତୁମକୁ କିଛି କରିବାକୁ ହେବ ସାନୁ।
ରାନୁ, କାଲିଠାରୁ ମୁଁ କଠିନରୁ କଠିନ ପରିଶ୍ରମ କରିବି। ଆମ ଛୁଆ ପାଇଁ ମୁଁ ଦାନା ଯୋଗାଡ଼ କରିବି। ତୁମେ ଜମା ବି ବ୍ୟସ୍ତ ହୁଅନି। କିନ୍ତୁ ରାନୁ, ତୁମକୁ ସବୁ ଭୁଲିବାକୁ ହେବ। ମତେ କ୍ଷମା କରିବାକୁ ହେବ ରାନୁ।
ହଉ ସାନୁ, ତୁମେ ବଦଳିଗଲେ ସବୁଠାରୁ ବେଶୀ ଖୁସି ମୁଁ ହିଁ ହେବି। ପରଦିନ ସକାଳେ ସାନୁ କାଉ ଘରୁ ବାହାରିଯାଏ କାମ ଖୋଜିବା ପାଇଁ। କାମ ଖୋଜୁ ଖୋଜୁ ସେ ଗୋଟେ ଚିଲ ପାଖରେ ଯାଇ ପହଞ୍ଚିଯାଏ।
ଦେଖ କାଉ, ଏ କଦଳୀ ବଗିଚା ହଉଛି ମୋର। ତୁ ଏ ବଗିଚାରୁ ପ୍ରତିଦିନ କଦଳୀ ତୋଳିବୁ ଆଉ ନେଇକି ଆରପଟ ଜଙ୍ଗଲରେ ଏ ପାଚିଲା ପାଚିଲା କଦଳୀ ସବୁ ବିକ୍ରି କରିକି ଆସିବୁ। ଚିଲ ଭାଇ, ମତେ ତୁମେ କାମରେ ରଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ନିଶ୍ଚୟ ମନ ଲଗେଇ ମୋର କାମ କରିବି।
ଏମିତି କହି ସାନୁ କାଉ ତା କାମରେ ଲାଗିପଡ଼େ। କଦଳୀ ନେଇ ଆରପଟ ଜଙ୍ଗଲକୁ ଯାଏ ବିକ୍ରି କରିବା ପାଇଁ। ସନ୍ଧ୍ୟାରେ ଫେରିଲା ବେଳକୁ ଚିଲ ସାନୁ କାଉକୁ କଦଳୀ ଦିଏ। ସାନୁ କାଉ ଖୁସି ହୋଇ କଦଳୀ ନେଇ ତା ଘରକୁ ଆସେ।
ଦେଖ ରାନୁ, ମୁଁ ତୁମ ପାଇଁ ଫଳ ନେଇକି ଆସିଛି।
ସାନୁ କାଉକୁ ଏମିତି ଦେଖି ରାନୁ କାଉ ବହୁତ ଖୁସି ହୋଇଯାଏ। ପ୍ରକୃତରେ ସାନୁ କାଉ ସୁଧୁରି ଯାଇଥାଏ। ଏମିତି କିଛି ଦିନ ପରେ ସାନୁ କାଉକୁ ତା ସାଙ୍ଗ ଡାକିବାକୁ ଆସିଥାଏ।
ଦେଖ ସାଙ୍ଗ, ମୁଁ ସେ କାମ ସବୁ ଛାଡ଼ି ଦେଇଛି। ମଦ ପିଇବା ବି ମୁଁ ବନ୍ଦ କରିସାରିଲିଣି। ତୁ ମତେ ଆଉ ଏଠିକି ଡାକିବାକୁ ଜମାରୁ ବି ଆସିବୁନି। ମୁଁ ମୋ ଆସୁଥିବା ଛୁଆ ପାଇଁ ବହୁତ ପରିଶ୍ରମ କରିବାକୁ ଚାହେଁ। ତାକୁ କୌଣସି ଜିନିଷର କମି ଦେବାକୁ ଜମା ବି ଚାହେଁନି। ମୁଁ କଠିନରୁ କଠିନ ପରିଶ୍ରମ କରିବାକୁ ଚାହେଁ। ମୁଁ ବହୁତ ବଦଳି ଯାଇଛି ରେ। ଆଉ ଶୁଣ, ତୁ ବି ମଦ ଛାଡ଼ିଦେ।
ସାନୁ କାଉ ପାଖରୁ ଏକଥା ଶୁଣି ତା ସାଙ୍ଗ ସେଠାରୁ ଉଡ଼ିକି ଚାଲିଯାଏ। ଆଉ ସାନୁ କାଉ ବି ତା କାମକୁ ଚାଲିଯାଏ। କିଛି ଦିନ ପରେ ତାଙ୍କ ଅଣ୍ଡାରୁ ଗୋଟିଏ ସୁନ୍ଦର କୁନି ଛୁଆଟେ ବାହାରେ। ରାନୁ କାଉ, ସାନୁ କାଉ ଆଉ ତାଙ୍କ ଛୁଆ ଖୁସି ଖୁସିରେ ରୁହନ୍ତି। ସାନୁ କାଉ ଏବେ ଗୋଟେ ଭଲ ସ୍ୱାମୀ ଆଉ ଗୋଟେ ଭଲ ବାପା ହୋଇଯାଇଥାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଚିଲ ସାନୁ କାଉକୁ କେଉଁ ଫଳ ଦେଇଥିଲା? ଅପସନ୍ ଏ ସେଉ, ଅପସନ୍ ବି ପିଜୁଳି, ଅପସନ୍ ସି କଦଳୀ, ଅପସନ୍ ଡି ଲେମ୍ବୁ। କୋଶ୍ଚିନ୍ର ଆନ୍ସରଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।